DCA, PGDCA, AGDCA, actually ବହୁତ ସାରା ମାନେ କୋର୍ସ ଅଛି କୋମ୍ପୁଟର ରିଲେଟେଡ଼। ତ ମୁଁ କେଉଁ କୋର୍ସ କଲେ ଭଲ ରହିବ ଭାଇ? ଏଇଠି ମୋତେ କୁହନ୍ତୁ କେଉଁ କୋର୍ସ କରିବି। ଆକୁ ନେଇକି ରିଲେଟେଡ଼ ମୁଁ ବହୁତ ସାରା ଭିଡ଼ିଓ ବନେଇଛି ମଧ୍ୟ, କୋମ୍ପୁଟର କୋର୍ସ କେଉଁଟା କରିବେ ଆପଣ। ଆଉ ଏବେ ବି କମେଣ୍ଟ ଆସୁଛି, ଆହୁରି ଅଲଗା ଅଲଗା ଟପିକ୍କୁ ନେଇକି କମେଣ୍ଟ ଆସୁଛି। ତ ତାପରେ ଭିଡ଼ିଓ ବନେଇବା ନିହାତି ଦରକାର, କାରଣ ଭିଡ଼ିଓ ନ ବନେଇଲେ କେମିତି ହେବ, ଆପଣଙ୍କ ଡାଉଟ୍ କ୍ଲିୟର କେମିତି ହେବ? କେତେ ଜଣଙ୍କୁ ମୁଁ କମେଣ୍ଟରେ ଲେଖିବି ସମସ୍ତଙ୍କୁ, ତ ଭିଡ଼ିଓଟା ବହୁତ ଜଣଙ୍କୁ ହେଲ୍ପ କରିଦେବ। ଦେଖନ୍ତୁ, ତ କୋମ୍ପୁଟର କୋର୍ସ କେଉଁଟା କରିବୁ ଆମେ? ତ କୋମ୍ପୁଟର କୋର୍ସ ପ୍ରଥମ ଜିନିଷ ମୋତେ ଏଇ ଜିନିଷ ମନେ ରଖନ୍ତୁ, କୋମ୍ପୁଟର ନିହାତି ଦରକାର ଯଦି ଆପଣ ପାଠ ପଢ଼ୁଛନ୍ତି କିମ୍ବା କିଛି ଆଗକୁ କରୁଛନ୍ତି। ଯଦି ଆପଣ ପାଠ ବି ପଢ଼ୁଛନ୍ତି, +2 ଯାଏଁ ବି କରୁଛନ୍ତି ପାଠ, ତାପରେ ଆଉ ପଢ଼ିବେନି, ଫିର୍ ବି କୋମ୍ପୁଟର ଶିଖିବା ନିହାତି ଦରକାର। ଏ ଜିନିଷ ମନେ ରଖନ୍ତୁ, କୋମ୍ପୁଟର କମ୍ପଲସରି ଦରକାର। ଯଦି ଆପଣ କୋମ୍ପୁଟର ଶିଖିନାହାନ୍ତି, ଯେତେ ପଢ଼ିଥାନ୍ତୁ, ଯେତେ ଶିଖିଥାନ୍ତୁ, ଯେତେ ଡିଗ୍ରୀ ନେଇଥାନ୍ତୁ, ଜିରୋ। ଏଇ ଜିନିଷଟା ସବୁବେଳେ ପାଇଁ ମନେ ରଖିବେ। ଓକେ, ହଁ, ଏବେ କହିବା କେଉଁ କୋର୍ସ ଆପଣ ପଢ଼ିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁ ବି କୋର୍ସ ହଉ, କୋମ୍ପୁଟର ରିଲେଟେଡ଼ ଯେଉଁ ବି କୋର୍ସ ହଉ, ଆପଣଙ୍କୁ ବେସିକ୍ ନଲେଜ କୋମ୍ପୁଟର ଚଲେଇବା ପାଇଁ ପ୍ରଥମ ଜିନିଷ କୋମ୍ପୁଟର। ଆପଣ ଯଦି କୋମ୍ପୁଟର ହାଇ ଲେଭେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ମୁଁ ଲାଷ୍ଟକୁ କହିବି, ସେଇଟା ପାଇଁ ଅଲଗା ଜିନିଷ ଅଛି। କିନ୍ତୁ ଆପଣ ଯେଉଁ ଆମେ ଗୋଟେ ବେସିକ୍ କୋମ୍ପୁଟର ଶିଖିଥିବା, ବେସିକ୍ କୋମ୍ପୁଟର କାମ ଚଲେଇ ପାରିବା ଆସିବାର ଅଛି, ଯେମିତି କୋମ୍ପୁଟର କାମ କରିପାରୁଥିବାର ଅଛି, ତ ସେଇ ଜିନିଷ ଜାଣିଥିବାର ଅଛି। ଆପଣ କିଛି ବି କୋର୍ସ କରନ୍ତୁ, DCA ହଉ, PGDCA ହଉ, XYZ ଯେଉଁଟା ବି କୋର୍ସ କରୁଛନ୍ତି, ମୁଁ ଆପଣଙ୍କୁ ମନା କରୁନି, କରନ୍ତୁ। କିନ୍ତୁ ମେନ୍ ଜିନିଷ ଆପଣ କ'ଣ ଦରକାର ଗୋଟେ ନର୍ମାଲ ଲେଭେଲର ଶିଖିବା ପାଇଁ? କୋମ୍ପୁଟର ଚଲେଇ ପାରିବାର ଅଛି। MS Office software ଯେଉଁ ଅଛି, ତା ଦେହରେ Excel, PowerPoint, MS Word, ଏ ଯେଉଁ ପବ୍ଲିସର ଏଗୁଡ଼ା ସବୁ ଅଛି ସଫ୍ଟୱେର୍, ସେଗୁଡ଼ା ସବୁ ୟୁଜ୍ କରିପାରିବାର ଅଛି। ସେସବୁ ୟୁଜ୍ କରିପାରିବାର ଅଛି, ଇଣ୍ଟରନେଟ୍ ସର୍ଫିଂ କରିପାରିବାର ଅଛି, ଇଣ୍ଟରନେଟ୍ରେ କେମିତି କ'ଣ ବ୍ରାଉଜ୍ କରାଯାଏ, କେମିତି କ'ଣ କରାଯାଏ, ସେସବୁ ଜିନିଷ ଜାଣିଥିବାର ଅଛି। କେଉଁଠି କ'ଣ କୋମ୍ପୁଟର ଭିତରେ କେଉଁଠି କ'ଣ ଫିଚର୍ ରହିଲା, କ'ଣ ରହିଲା, କିଛି ସେଟିଂକୁ କେମିତି ଚେଞ୍ଜ କରିବି, କିଛି ପ୍ରୋବ୍ଲେମ୍ ହେଲେ କେମିତି ସେଟିଂ ଚେଞ୍ଜ କରିବି, କ'ଣ କରିବି, ଏସବୁ ନର୍ମାଲ୍ ବେସିକ୍ ଜିନିଷ ସେଇଟା ଶିଖିବାର ଅଛି। ତ ସେସବୁ ଜିନିଷ କେଉଁଟାରେ ଆମର କିଛି ବି କୋର୍ସରେ ଶିଖାଯିବ, DCA ହଉ, PGDCA ହଉ, ଏସବୁ କୋର୍ସରେ ଶିଖାଯିବ। ନେକ୍ସଟ ପଏଣ୍ଟ ହେଲା, ମନେ ରଖନ୍ତୁ, ବେସିକ୍ କୋର୍ସ ଆପଣ କୋମ୍ପୁଟର ଶିଖିବାର ଅଛି, କୋମ୍ପୁଟର ନିହାତି ଦରକାର, +2 ହଉ କିମ୍ବା ଆପଣ ହାଇ ଲେଭେଲ୍ ଯେତେ ପଢ଼ିଥାନ୍ତୁ। ଓକେ, ନେକ୍ସଟ ଏବେ ଆସୁଛି ମୁଁ ଟିକେ ଉପର ଲେଭେଲ୍ କୋର୍ସ ପାଇଁ, ମାନେ ଯେଉଁମାନେ ଟିକେ କୋମ୍ପୁଟରରେ ଡାଟା ଏଣ୍ଟ୍ରି ଏସବୁ ଜିନିଷ ବି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଡାଟା ଏଣ୍ଟ୍ରି ପାଇଁ ବହୁତ ସାରା ସଫ୍ଟୱେର୍ ଅଛି, ଅଛି କି ନାହିଁ? ବହୁତ ସାରା ସଫ୍ଟୱେର୍ ଅଛି। କିନ୍ତୁ ଆପଣ ଯଦି MS ଅଫିସରେ ବି ଡାଟା ଏଣ୍ଟ୍ରି ହେଉଛି ଏକ୍ସେଲରେ, ଓକେ, ବହୁତ ସାରା ସଫ୍ଟୱେର୍ ଅଛି, ଅନଲାଇନ୍ ସଫ୍ଟୱେର୍, ଯେଉଁଟାକି ଆମେ ଅନଲାଇନ୍ ଥ୍ରୁ ହିଁ ଡାଟା ଏଣ୍ଟ୍ରି କରାଯାଏ, ଯେମିତି ସ୍ୟାପ୍ ହେଇଗଲା, ERP ହେଇଗଲା, ଏସବୁ ଜିନିଷ ରହିଲା। ତ ଆ ପାଇଁ ତ ଆମେ ଅଲଗା ସଫ୍ଟୱେର୍ ଡାଇରେକ୍ଟ ପର୍ଟିକୁଲାର ଆମେ କୋମ୍ପୁଟର ଶିଖିଥିଲେ ହିଁ ଏସବୁ ସଫ୍ଟୱେର୍କୁ ଯିବା ନା ଡାଇଭର୍ଟ ହେବା ନା। ପ୍ରଥମେ ଆମକୁ ବେସିକ୍ ଜିନିଷ ଶିଖିଥିବାର ଅଛି। କୋମ୍ପୁଟର ଯେଉଁ MS office ରହିଲା, କୋମ୍ପୁଟର କେମିତି ଚଲାଯିବ, ସିମ୍ପଲ୍ ଜିନିଷ ସବୁ ମାନେ ନର୍ମାଲ ଏଣ୍ଟ୍ରି କରିବା, ଡାଟା ଏଣ୍ଟ୍ରି କରିପାରିବା, ସିମ୍ପଲ୍ କୋମ୍ପୁଟର ଡାଟା ଏଣ୍ଟ୍ରି ହେଇଗଲା। ନେକ୍ସଟ ଆମେ ଏଇ ଥାର୍ଡ଼ ପାର୍ଟି ଯେଉଁ ଆପ୍ଲିକେସନ୍ ରହିଲା, ଯେମିତିକି ଏ ଯେଉଁ ସଫ୍ଟୱେର୍ ରହିଲା, ସ୍ୟାପ୍ ହେଇଗଲା, ହାଇ ଲେଭେଲ୍ ଗୋଟେ ସଫ୍ଟୱେର୍, ERP ହେଇଗଲା, ଏସବୁ ଜିନିଷରେ ଯେଉଁ ଡାଟା ଏଣ୍ଟ୍ରି ହୁଏ, EIP ହେଇଗଲା, ଏମିତି ବହୁତ ସାରା ସଫ୍ଟୱେର୍ ଅଛି, ଯେଉଁଟାରେ କି ଗୋଟେ ଗୋଟେ କମ୍ପାନୀ, ପର୍ଟିକୁଲାର ଗୋଟେ ଗୋଟେ କମ୍ପାନୀ ଏସବୁ ସଫ୍ଟୱେର୍ ନେଇଥାଏ ତାଙ୍କ ସିକ୍ୟୁର ପାଇଁ ଆଉ ତାଙ୍କର ସିଷ୍ଟମକୁ ମ୍ୟାନେଜ୍ କରିବା ପାଇଁ। ବୁଝିପାରୁଛନ୍ତି ନା? ଏ ସ୍ୟାପ୍ ହେଇଗଲା, ERP ହେଇଗଲା, ଇଏ କ'ଣ ଗୋଟେ ଗୋଟେ କମ୍ପାନୀ ଏ ସଫ୍ଟୱେର୍କୁ ନେଇଥାନ୍ତି, କିଣିଥାନ୍ତି, ତାଙ୍କ ସାଙ୍ଗେ ଟାଇଅପ୍ କରିକି, ସଫ୍ଟୱେର୍ ସାଙ୍ଗେ ଟାଇଅପ୍ କରିକି କିଣା ହେଇଥାଏ କି ଆମ କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମଟା ଯେଉଁ ଇଏଟା ହେଉଛି, ସେସବୁ ଡାଟା ତା ଦେହରେ ରହିବ, ତାକୁ ଆମେ ମ୍ୟାନେଜ୍ କରିବା ପାଇଁ। ବୁଝିପାରୁଛ? ଅନଲାଇନ୍ ଥ୍ରୁରେ ଯିଏ ବି ଚାହିଁବ ସିଏ ଦେଖିପାରିବ। ଯେମିତିକି ମୁଁ ଯେଉଁ ଗୋଟେ କମ୍ପାନୀ କାମ କରୁଛି, ସିଏ ମେନ୍ ହେଡ଼୍ ଅଫିସ୍ ଗୋଟେ ରହିଲା, ତ ସିଏ ବହୁତ ସାରା ବ୍ରାଞ୍ଚ ଖୋଲିଛି, ବହୁତ ସାରା ଜାଗାରେ କାମ କରାହେଉଛି, ତ ସେସବୁ କାମକୁ ସେ ମ୍ୟାନେଜ୍ କରିବା ପାଇଁ ଗୋଟେ ସଫ୍ଟୱେର୍ ଦରକାର, ସବୁ କିଛି ଡାଟା ତା ଦେହରେ ଆସିବ। ତ ସେଇଟାକୁ ସିକ୍ୟୁର କରିବା ପାଇଁ ସେସବୁ ଜିନିଷକୁ ସେ ସଫ୍ଟୱେର୍ ବହୁତ ରେଟ୍ ରହିଥାଏ, ସଫ୍ଟୱେର୍କୁ ସେମାନେ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ସେସବୁ ସଫ୍ଟୱେର୍ କାମ ଶିଖିବାର ଅଛି। ତ ସେଇଟାକୁ କ'ଣ ଶିଖିବେ, ସରି, ସେଇଟାକୁ କେମିତି ଶିଖିବେ? ସେଇଟା ପାଇଁ ଏକ୍ସଟ୍ରା ଆପଣଙ୍କୁ କୋର୍ସ, ସେସବୁ ସଫ୍ଟୱେର୍ ପର୍ଟିକୁଲାର ସେଇ ସଫ୍ଟୱେର୍କୁ ନେଇକି ଆପଣ କୋର୍ସ କରିବାକୁ ପଡ଼ିବ। ଯେମିତିକି SAP, ସ୍ୟାପ୍ ଯେଉଁ ରହୁଛି, ERP, ଏସବୁ ସଫ୍ଟୱେର୍କୁ ନେଇକି ଆପଣଙ୍କୁ ବର୍ଷେ 6 ମାସ ଏମିତି ସବୁ କୋର୍ସ ରହୁଛି, ଆକୁ ଶିଖିବାକୁ ପଡ଼ିବ। ଇଭେନ୍ ଏକ୍ସେଲ୍, MS ଅଫିସରେ ବି ଆଡ଼ଭାନ୍ସ ଏକ୍ସେଲ୍ ଶିଖିବା ପାଇଁ ବି ଆପଣଙ୍କୁ କୋର୍ସ କରିବାକୁ ପଡ଼ିଥାଏ। ଓକେ, ତ MS office ବି ଆଡ଼ଭାନ୍ସ କୋର୍ସ କରିବା ପାଇଁ ବି ତାକୁ ବି କୋର୍ସ କରିବାକୁ ପଡ଼ିଥାଏ। ଆପଣ ତ ବେସିକ୍ ଶିଖିଯିବେ, କିନ୍ତୁ ତା ଦେହରେ ବି ଆଡ଼ଭାନ୍ସ ଜିନିଷ ରହୁଛି, ବହୁତ ସାରା ଫର୍ମୁଲା ରହୁଛି। ଏକ୍ସେଲ୍ ଗୋଟେ ସମୁଦ୍ର, ଏକ୍ସେଲ୍ ଗୋଟେ ସମୁଦ୍ର, ତା ଦେହରେ ବହୁତ କିଛି ଜିନିଷ ରହୁଛି। ଏ ଜିନିଷ ମନେ ରଖନ୍ତୁ। ତ ବହୁତ କିଛି ଅଛି। ଆପଣ ଯେଉଁ କହୁଛନ୍ତି ନା କୋର୍ସ କରିବୁ, ଆମେ କେଉଁ କୋର୍ସ କରିବୁ, ଆପଣ କେଉଁଟା ବି କରନ୍ତୁ, ମୁଁ ମନା କରୁନି, ଆପଣ ନର୍ମାଲ ଲେଭେଲ୍ କାମ ଶିଖିଥିବାର ଅଛି। ନେକ୍ସଟ ଡାଟା ଏଣ୍ଟ୍ରି କଥା କହିଲି ମୁଁ। ନେକ୍ସଟ ହେଲା ଟ୍ୟାଲି। ଟ୍ୟାଲିଟା କେଉଁଠି କାମରେ ଆସେ? ବ୍ୟାଙ୍କିଙ୍ଗ ହଉ କିମ୍ବା କିଛି ଡାଟା ମ୍ୟାନେଜ୍ କରିବା ପାଇଁ, କିଛି ନର୍ମାଲ ଜିନିଷ ଯେଉଁ ଡାଟା ସବୁ ରହୁଛି ସବୁ ମ୍ୟାନେଜ୍ କରୁଛନ୍ତି। ତ ପ୍ରାୟ ଟ୍ୟାଲି ସମସ୍ତେ ERP, Tally ଏବେ ଧୀରେ ଧୀରେ କମ୍ ହେଲାଣି, ERP ବହୁତ ୟୁଜ୍ ହେଲାଣି। ତ ଫିର୍ ବି ଟ୍ୟାଲି କାମ ଚାଲିଛି, ଟ୍ୟାଲି ବି ଲୋକ ଶିଖୁଛନ୍ତି। ତ ଟ୍ୟାଲିରେ କ'ଣ, ଟ୍ୟାଲିରେ ହେଉଛି କି ଆପଣ ମ୍ୟାନେଜ୍ ଦେଖନ୍ତୁ, ଟ୍ୟାଲି ମୋତେ ଏତେ ଠିକ୍ସେ ଆସେ ନା, ତାପରେ କୋର୍ସ କରିବି ବୋଲି ମୁଁ ଭାବୁଛି, କିନ୍ତୁ ଏବେ ଯାଏଁ ଶିଖିପାରୁନି। ଓକେ, ତ ଆଜି ଭିଡ଼ିଓ ଆଜି କେତେ, ଆଜି 2000, ଏଇଟା ହେଉଛି ଜୁନ୍, ମେ, ଜୁନ୍ ମାସ ନାଇଁ, ସରି, ମେ ମାସ, ମେ 15 ତାରିଖ ଆଜି।
2023। ମୁଁ ଏଇଟା କହୁଛି, ସାୟଦ 2 ବର୍ଷ ପରେ ବି ଯିଏ ଦେଖିବ ସେ କହିବ କି ଭାଇ, ଆପଣ ଏବେ ବି କହୁଛନ୍ତି ସେଇଟା। ନାହିଁ, ମନେ ରଖନ୍ତୁ 2023ରେ ମୁଁ କହୁଛି, ମେ ମାସରେ ଏଇଟା। ଓକେ, ୟାର ବି ମୋତେ ଏବେ ଯେଉଁ ଟ୍ୟାଲି ମୋତେ ଠିକ୍ସେ ଆସୁନି ମୋତେ, ସେଥିପାଇଁ ମୁଁ ତାପରେ କୋର୍ସ ଆଣୁନି, ଆଣିବାକୁ ଚେଷ୍ଟା କରିବି, ଚେଷ୍ଟା ବି କରୁଛି ମୁଁ। ଓକେ, ତ ଟ୍ୟାଲିରେ ଆମେ କିଛି ଡାଟା ମ୍ୟାନେଜ୍ କରିବା ପାଇଁ, କିଛି ବି ଡାଟା, ଏଇ ଯେଉଁ ଯେମିତି ସ୍ୟାପ୍ ହେଇଗଲା, ERP ହେଇଗଲା, ତ ସେହିପରି ହିଁ ଡାଟା ମ୍ୟାନେଜ୍ କରିବା ପାଇଁ ଟ୍ୟାଲିକୁ ବି ୟୁଜ୍ କରାଯାଇଥାଏ, ମନେ ରଖନ୍ତୁ। ଓକେ, ଗୋଟେ କମ୍ପାନୀର କିମ୍ବା ଗୋଟେ ସ୍କୁଲ ଲେଭେଲର କିଛି ବି ଡାଟା, ମାନେ ଟ୍ୟାଲି ମାନେ କ'ଣ, ଯେମିତି ପେପରରେ ଆମେ କାମ କରୁଛେ, ସେଇଟାକୁ ସିଷ୍ଟମରେ ରଖିବା, ସିମ୍ପଲ୍ ଜିନିଷ। ଓକେ, ଟ୍ୟାଲିରେ ହେଉଛି ସେସବୁ ଜିନିଷ। ଟ୍ୟାଲିରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଟ୍ୟାଲିରେ, ଯେଉଁଟାକି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆଉ ଟ୍ୟାଲିରେ ସେ ରହୁଛି ଡାଟା ଏଣ୍ଟ୍ରି ସବୁ ଇଏ ପାଇଁ ରହୁଛି, ସିମ୍ପଲ୍ ଫଣ୍ଡାମେଣ୍ଟାଲ। ନେକ୍ସଟ ଏବେ ରହିଲା କି ଯିଏ କମ୍ପ୍ୟୁଟର ରିଲେଟେଡ୍ ବହୁତ ସାରା କୋର୍ସ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର ଯେଉଁମାନେ ଇଏ କରୁଛନ୍ତି, ଯେଉଁଟାକି ଏବେ ଧର ଏଇ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ ସଫ୍ଟୱେରଟା ଆର ଡେଭଲପ୍ କିଏ କରୁଛି? ଏଇ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଯେଉଁ ଗେମ୍ ଖେଳୁଛନ୍ତି, ଯେଉଁ ହ୍ୱାଟ୍ସଅପ୍ ହଉ, XYZ, ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତା ଦେହରେ କିଛି କିଛି PNG ଆସୁଛି, କିଛି କିଛି ଡିଜାଇନ୍ ଆସୁଛି, କିଛି କିଛି ଏଡ଼ିଟିଂ ସଫ୍ଟୱେର୍ ଆସୁଛି, ତା ଭିତରେ କିଛି କିଛି ଅପଗ୍ରେଡ଼ ହେଇଯାଉଛି, ସବୁ ଜିନିଷ ଯାହା ବି ଆପଣ ଏଇ ଯେଉଁ ଡିଜିଟାଲି କାମ କରୁଛନ୍ତି, ସେସବୁ ଜିନିଷ କିଏ କରୁଛି? ସେଇଟା ହେଉଛି କମ୍ପ୍ୟୁଟର ରିଲେଟେଡ୍ କାମ, ସେଇଟା ହେଉଛି ସଫ୍ଟୱେର୍ ରିଲେଟେଡ୍ କାମ। ଆଉ ସେଇଟା ହେଉଛି ହାଇ ଲେଭେଲ୍, ଯେଉଁଟା କୁହାଯାଏ କମ୍ପ୍ୟୁଟର କୋର୍ସ କୁହାଯାଏ। କମ୍ପ୍ୟୁଟର ହାଇ ଲେଭେଲ୍ କୋର୍ସ ରହୁଛି, ଯେଉଁଟାକି ବିଟେକ୍, ଇଞ୍ଜିନିୟରିଂ, ଏମଟେକ୍ ଏସବୁ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ୍ ନେଇକି ସେସବୁ ଜିନିଷ କରାହେଉଛି। ତ ତା ଦେହରେ ଆପଣଙ୍କୁ ସଫ୍ଟୱେର୍ କେମିତି ବନାଯିବ, ସଫ୍ଟୱେର୍ କେମିତି ଡେଭଲପ୍ କରାଯିବ, ସଫ୍ଟୱେର୍ କାମ କେମିତି, ସଫ୍ଟୱେର୍ ଏଇ ଜିନିଷ କେମିତି କରାଯିବ, ବୁଝିପାରୁଛନ୍ତି ନା ମୁଁ କହିବା କଥାଟାକୁ? ଯେମିତି ଏଇ ମୋବାଇଲରେ ଆପଣ ଯେଉଁ ମୋବାଇଲ, ଯେଉଁ ଫୋନ୍ ଦେଖୁଛନ୍ତି, ସେଇ ଯେଉଁ କମ୍ପାନୀର ଫୋନ୍ ଦେଖୁଛନ୍ତି, ସେ କମ୍ପାନୀ ସେଇ ଫୋନ୍ରେ ଲାଷ୍ଟ ରହିଯିବ କି? ସିଏ ତ ଚାହିଁବ ନା ଅପଗ୍ରେଡ଼ ଭର୍ସନ୍ ଫୋନ୍ ଆଣିବା ପାଇଁ, ଆହୁରି ଭଲ ଭଲ ଫୋନ୍ ଆଣିବା ପାଇଁ, ଆଉ ସେଇ ଫୋନ୍ରେ ତାର କ'ଣ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ, ଆହୁରି ଭଲ କିଛି ମାନେ ପ୍ରୋସେସର୍ ଆଣିବା ପାଇଁ, ଭଲ କିଛି ଫୋନ୍ ସେ କିଣିବା ପାଇଁ, ମାନେ ମାର୍କେଟକୁ ଛାଡ଼ିବା ପାଇଁ ସେ ଚାହିଁବ ନା। ତ ସେସବୁ ଜିନିଷ କେମିତି କାମ ହେବ? ସେଇଟା ତ ପଥର ବାଡ଼େଇକି କିମ୍ବା ଇଏ କରିକି କିମ୍ବା ଏସବୁ ଜିନିଷର ହେବନି। ତ ସେଇଟା ସଫ୍ଟୱେର୍ ରିଲେଟେଡ଼ ବ୍ରେନ୍ ଭେଜା କାମ କରି ସଫ୍ଟୱେର୍ରେ ହିଁ ଡିଜାଇନ୍ କରିକି ଇଏ କରି କରାହେବ। ତ ସେସବୁ ଜିନିଷ କାମ ହେଲା ସଫ୍ଟୱେର୍ ଇଞ୍ଜିନିୟର କାମ। ନେକ୍ସଟ ମେକାନିକାଲ ଇଞ୍ଜିନିୟର ରହିଲା, ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିଲା, ବହୁତ ସାରା ଲୋକ ରହୁଛନ୍ତି, ବହୁତ ସାରା ଇଏ ରହୁଛି। ସେମାନଙ୍କ କାମ କ'ଣ ରହୁଛି? ଯେଉଁ ମାନେ ସଫ୍ଟୱେର୍ ଯେଉଁ ରହୁଛି, ତାଙ୍କର କାମ କ'ଣ ରହୁଛି? ତ ସେସବୁ ସଫ୍ଟୱେର୍ କାମ ଅଲଗା, ଯେମିତି ଅଟୋକାଡ୍ ହେଇଗଲା, ଏସବୁ ବହୁତ ସାରା ସଫ୍ଟୱେର୍ ଅଛି। ଓକେ, ତ ଏସବୁ କାଟିଆ ପ୍ରୋଗ୍ରାମିଂ ହେଇଗଲା, ବହୁତ ସାରା ସଫ୍ଟୱେର୍ ଅଛି। ଭିଡ଼ିଓ ଏଡ଼ିଟିଂ ଉପରେ ବହୁତ ସାରା ସଫ୍ଟୱେର୍ ଅଛି। ଏଡୋବ୍ ପ୍ରୋ ହେଇଗଲା, ଏଡୋବ୍ ଫିଲ୍ମ ପ୍ରୋ, ଏଡୋବ୍ ପ୍ରୋ ହେଇଗଲା, ଭିଡ଼ିଓ ଏଡ଼ିଟର ବହୁତ ସାରା ସଫ୍ଟୱେର୍ ଅଛି। ଫିଲ୍ମ ଲେଭେଲର ଯେଉଁ ସଫ୍ଟୱେର୍ ସବୁ ଭିଡ଼ିଓ ଏଡ଼ିଟିଂ ହେଉଛି, ମାନେ ହାଇ ଲେଭେଲ୍ ଏଡ଼ିଟିଂ ହେଉଛି, ସେସବୁ ସଫ୍ଟୱେର୍ ସେ କାମ ଅଲଗା ହେଇଗଲା। ସେସବୁ କାମ ଆପଣ ପର୍ଟିକୁଲାର ଯେଉଁ ବି କୋର୍ସ କରିଥାନ୍ତୁ, ଯାହା ବି ପାଠ ପଢ଼ିଥାନ୍ତୁ, ଆପଣ ଯଦି ଭିଡ଼ିଓ ଏଡ଼ିଟିଂର ଭଲ ଲେଭେଲର ଗୋଟେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ପ୍ରୋ ଏସବୁ ଯେଉଁ ଏଡୋବ୍ ପ୍ରିମିୟମ୍ ପ୍ରୋ ଏସବୁ ଜିନିଷ ଉପରେ, ଆଉ ବହୁତ ସାରା ସଫ୍ଟୱେର୍ ବି ରହିଲା, ସେସବୁ ଉପରେ ଯଦି ବି ଆପଣ କୋର୍ସ କରିବାକୁ ଚାହୁଁଛନ୍ତି, ତ ଆରାମସେ କରିପାରିବେ। ଅନଲାଇନ୍ ଥ୍ରୁ ବି ବହୁତ ସାରା ଚ୍ୟାନେଲ୍ ଅଛି, ବହୁତ ସାରା କୋର୍ସ ବିକୁଛନ୍ତି, ସେମାନଙ୍କ ଥ୍ରୁ ଆପଣ କୋର୍ସ କିଣିକି ବି ୟୁଜ୍ କରିକି କରିପାରିବେ। କିମ୍ବା ପର୍ଟିକୁଲାର ଆପଣ ଯଦି ଗୋଟେ ଭଲ ଡେଭଲପ୍ ଏରିଆ ରହୁଛନ୍ତି, ତ ସେ ଏରିଆରେ ଭିଡ଼ିଓ ଏଡ଼ିଟିଂ, ଗ୍ରାଫିକ୍ ଡିଜାଇନ୍ ଉପରେ ସବୁ କୋର୍ସ ରହୁଛି, ସେସବୁ ସଫ୍ଟୱେର୍ ରିଲେଟେଡ୍ କାମ। ତ ଏଇସବୁ କାମ ରହୁଛି କମ୍ପ୍ୟୁଟର ରିଲେଟେଡ୍। ତ ଏବେ ଆପଣମାନଙ୍କ ମାଇଣ୍ଡରୁ ଏସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ନିଶ୍ଚୟ କି ଆପଣ କେଉଁ କୋର୍ସ କରିବେ। କୋର୍ସ କିଛି ବି କରନ୍ତୁ, ଆପଣଙ୍କୁ କିଛି ଅସୁବିଧା ନାହିଁ। DCA କରନ୍ତୁ, PGDCA କରନ୍ତୁ, ADDCA କରନ୍ତୁ, APDCA କରନ୍ତୁ, ସବୁ ଏକା ଜିନିଷ। ସବୁରେ ମେନ୍ ଜିନିଷ ହେଉଛି ବେସିକ୍ ଆମକୁ କମ୍ପ୍ୟୁଟର ଶିଖିଥିବାର ଅଛି। ନେକ୍ସଟ ଆମକୁ ନର୍ମାଲ ଲେଭେଲର ସବୁ କମ୍ପ୍ୟୁଟର ଯେଉଁ ବେସିକ୍ କାମ ରହୁଛି ଆମର, ଯେମିତିକି MS office ହେରିକା ରହିଲା, କମ୍ପ୍ୟୁଟରରେ କେମିତି ବ୍ରାଉଜ୍ କରିବା, ସିଷ୍ଟମ୍ ବ୍ରାଉଜ୍ କରିକି ଅନଲାଇନ୍ ସର୍ଫିଂ କରିବା, ଇଏ କରିବା, ତ ଏହିପରି ସିମ୍ପଲ୍ ସବୁ ଜିନିଷ ଆମ କମ୍ପ୍ୟୁଟର କାମ ରହୁଛି। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଆରାମସେ କିଛି ବି କୋର୍ସ କରନ୍ତୁ, କେଉଁ ବି +2 ପରେ, +3 ପରେ, ଯେତେବେଳେ ବି କରିବାକୁ ଚାହୁଁଛନ୍ତି, ଯେଉଁଠି ବି କରିବାକୁ ଚାହୁଁଛନ୍ତି କରନ୍ତୁ। ମୁଁ ଯେଉଁ କହିଛି କି ଆପଣ +2 +3 ପରେ ହିଁ PGDCA କରିପାରିବେ, କିନ୍ତୁ ଆମର ଆପଣମାନେ କମେଣ୍ଟ କରୁଛନ୍ତି, ନାଇଁ ଭାଇ, ଆମର +2 ପରେ ବି ହେଇଯାଉଛି, 10 ପରେ ବି କରିଦେଉଛନ୍ତି। ତ ଯଦି ହେଇଯାଉଛି କରିଦିଅନ୍ତୁ, କିଛି କ୍ଷତି ନାହିଁ। ଯଦି ହେଉଛି ତ ଭଲ କଥା ନା, କୋର୍ସ ଶିଖିବାକୁ ମିଳୁଛି ତ କରିଦିଅନ୍ତୁ। PGDCA, DCA, PGDCA ଭଲକିନା କରନ୍ତୁ, ଭଲକିନା ସେଇ କୋର୍ସ ହିଁ କରନ୍ତୁ, ଶିଖନ୍ତୁ ନା, ଆପଣଙ୍କୁ ଆଉ କିଛି ଶିଖିବାକୁ ପଡ଼ିବନି। ବାକି ଆପଣ ଅନଲାଇନ୍ ଥ୍ରୁ ହିଁ ଶିଖିଯିବେ, କିଛି ଆପଣଙ୍କୁ ଟେନସନ୍ ହେବାର ନାହିଁ। ପ୍ରଥମ ଜିନିଷ ବେସିକ୍ ଆପଣ ଶିଖିଯାଆନ୍ତୁ, ବେସିକ୍ ଶିଖିଗଲେ ଆପଣଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ତ ବାସ୍, ଆଉ କିଛି ବି ଯଦି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ କମେଣ୍ଟ ସାଥେ ରିପ୍ଲାଏ କରିଦେବି। ଯଦି ମୋ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗରେ ପର୍ସନାଲି କମେଣ୍ଟ କରି ମେସେଜ୍ କରି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ ଟେକ୍ନିକାଲ ଅସୀମ, ID ମିଳିଯିବ, ଆପଣ ସେଠି ମୋତେ ଫଲୋ କରିକି ଆପଣ ମେସେଜ୍ କରିପାରନ୍ତି। ଫେସବୁକ୍ରେ ମୋତେ ସର୍ଚ୍ଚ କରନ୍ତୁ ଟେକ୍ନିକାଲ ଅସୀମ, ମିଳିଯିବ, ସେଠି ବି ମେସେଜ୍ କରିପାରନ୍ତି ମୋତେ ଆସିକି, ମୁଁ ସେଠି ବି ରିପ୍ଲାଏ ଆପଣଙ୍କୁ କରିଦେବି। ତ ଯଦି କିଛି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ମୋତେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ କେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ନା, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଜଲ୍ଦି ହିଁ ଆମ କୋର୍ସ ସବୁ ଷ୍ଟାର୍ଟ ହେବାକୁ ଯାଉଛି। ତ ବାସ୍, ସେଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେଥିପାଇଁ ଜୟ ହିନ୍ଦ, ଧନ୍ୟବାଦ।